ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦିଜ ଆଧ୍ୟାତ୍ମିକ ଚ୍ୟାନେଲ। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଭକ୍ତ ଚକ୍ରଧରଙ୍କ କାହାଣୀ ନେଇ ଆସିଛି। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏହି ସୁନ୍ଦର କାହାଣୀଟିକୁ ଆରମ୍ଭ କରିବା। ଭକ୍ତ ଚକ୍ରଧର କୋଣାର୍କରେ ରହୁଥିଲେ। ତାଙ୍କର ଭାରି ଇଚ୍ଛା ଥିଲା ମହାପ୍ରଭୁ ଜଗନ୍ନାଥଙ୍କୁ ରଥଯାତ୍ରାରେ ଦେଖିବାକୁ। ହେଲେ ସିଏ ଜଣେ ବୃଦ୍ଧ ହେଇଥିବା କାରଣରୁ ଚାଲି ଚାଲିକା ଶ୍ରୀକ୍ଷେତ୍ର ଯାଇପାରୁନଥିଲେ। ଏଥିପାଇଁ ସେ ସବୁବେଳେ ଦୁଃଖ କରୁଥିଲେ। ଏମିତି ରଥଯାତ୍ରାର ଦିନ ଆସିଲା। ଚକ୍ରଧର ଦେଖିଲେ ଗୋଟେ ବସ୍ ପୁରୀ ଯାଉଛି। ସେ ଯେତେବେଳେ ସେଇ ବସ୍ କଣ୍ଡକ୍ଟରକୁ ତାଙ୍କ ପୁରୀ ଯିବା କଥା କହିଲେ, କଣ୍ଡକ୍ଟର ତାଙ୍କୁ ତଡ଼ିଦେଲା, କାରଣ ତାଙ୍କ ପାଖରେ ପଇସା ନଥିଲା। ତାପରେ ଚକ୍ରଧର ଗୋଟେ ଦୋକାନକୁ ଗଲେ ଆଉ ସେ ଦୋକାନୀକୁ ପେପର ଆଉ ପେନ୍ ମାଗିଲେ। ହେଲେ ସେ ଦୋକାନୀ ତାଙ୍କୁ ଦେବାକୁ ମନା କରିଦେଲା। ତାପରେ ଚକ୍ରଧର ହାତ ବଢ଼େଇକି ଗୋଟେ ପେପର ଆଉ ପେନ୍ ନେଇଗଲେ ଆଉ ବେଳାଭୂମିରେ ଶୋଇକି ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ପକେଇକି ଚିଠି ଲେଖିଲେ ଆଉ ମହାପ୍ରଭୁ ତାଙ୍କ ପାଖକୁ ଆସିଲେ। ଚକାନୟନ ତାଙ୍କ ପଛରେ ହିଁ ଆସୁଥାନ୍ତି, ହେଲେ ଚକ୍ରଧର ମହାପ୍ରଭୁଙ୍କୁ ଦେଖିପାରୁନଥିଲେ। ତାପରେ ଚିଠିଟି ମହାପ୍ରଭୁଙ୍କ ପାଖକୁ ପଠାଇ ଦେବାକୁ କିଛି ଜଣ ଲୋକମାନଙ୍କୁ କହିଲେ ଚକ୍ରଧର। କିନ୍ତୁ ଲୋକମାନେ ଚିଠି ଉପରେ ମହାପ୍ରଭୁଙ୍କ ନାଁ ଦେଖିକି ସେଇ ଚିଠିଟିକୁ ଫୋପାଡ଼ି ଦେଲେ। ସେମାନେ କ'ଣ ବୁଝିବେ ଗୋଟେ ଭକ୍ତର ଭଗବାନଙ୍କ ପ୍ରତି କେତେ ଭକ୍ତି, କେତେ ଭାବ। ଏସବୁ ଦେଖି ମହାପ୍ରଭୁ ଗୋଟେ ଛୋଟ ପିଲା ରୂପରେ ଆସି ତାଙ୍କଠୁ ଚିଠିଟି ନେଇଗଲେ। ଚକ୍ରଧର ବେଳାଭୂମିରେ ବସି ମହାପ୍ରଭୁଙ୍କ ଧ୍ୟାନ କରୁଥାନ୍ତି। ସିଏ ଦେଖିଲେ କି ସେ ରଥଯାତ୍ରାରେ ଅଛନ୍ତି ଆଉ ମହାପ୍ରଭୁ ନାରାୟଣ ରୂପରେ ତାଙ୍କ ସାମ୍ନାରେ। ତାପରେ ସମୁଦ୍ରରୁ ପାଣି ପଡ଼ି ତାଙ୍କର ଧ୍ୟାନ ଭାଙ୍ଗିଗଲା। ଏମିତି ସେ ମହାପ୍ରଭୁଙ୍କୁ ବହୁତ ଡାକିଲା ପରେ ପ୍ରାଣତ୍ୟାଗ କଲେ। ତାପରେ ମହାପ୍ରଭୁ ସେଠାକୁ ଆସି ଚକ୍ରଧରଙ୍କର ଆତ୍ମାର ହାତ ଧରିକି ତାଙ୍କ ଆତ୍ମାକୁ ତାଙ୍କ ଶରୀର ଭିତରୁ ବାହାର କରିଦେଲେ। ତାପରେ ମହାପ୍ରଭୁ ଚକ୍ରଧରଙ୍କୁ ରଥଯାତ୍ରାକୁ ନେଇଗଲେ। ଚକ୍ରଧର ସେଇଠି ଦର୍ଶନ କଲେ ତିନି ରଥରେ ତିନି ଠାକୁରଙ୍କୁ। ନୀଳଚକ୍ର ଆଉ ରଥଯାତ୍ରା ଦେଖି ଖୁସିରେ ଧାର ଧାର ଲୁହ ବାହାରି ପଡ଼ିଲା ଚକ୍ରଧରଙ୍କ ଆଖିରୁ। ତାପରେ ସେ ମହାପ୍ରଭୁଙ୍କୁ ପ୍ରଣାମ କଲେ। ତାପରେ ଚକ୍ରଧରଙ୍କ ଆତ୍ମା ତାଙ୍କ ଶରୀରରେ ପୁଣି ପଶିଗଲା ଆଉ ସେ ଉଠିଲେ। ଚକ୍ରଧର ଦେଖିଲେ ବେଳାଭୂମିର ବାଲିରେ କାହାର ଗୋଟିଏ ପାଦ ଚିହ୍ନ ପଡ଼ିଛି। ଚକ୍ରଧର ଯେତେବେଳେ ଆକାଶ ଆଡ଼କୁ ଅନେଇଲେ, ସେ ଦେଖିଲେ ମହାପ୍ରଭୁ ସେଠି ନାରାୟଣ ସ୍ୱରୂପରେ ଠିଆ ହେଇଛନ୍ତି। ତାପରେ ସେ ମହାପ୍ରଭୁଙ୍କୁ ପ୍ରଣାମ କଲେ। ତ ଏହା ଥିଲା ଭକ୍ତ ଚକ୍ରଧରଙ୍କ କାହାଣୀ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ କାହାଣୀକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।